Sa ga ri ga sa ri sa sa sa.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କପେ ନାଲି ଚାହା ଟିକେ କଥାର ପୁଣି ଗୋଟିଏ ନୂତନ ଅଧ୍ୟାୟକୁ। ଆପଣମାନଙ୍କ ସାଙ୍ଗରେ ଆଜି ଉପସ୍ଥିତ ହେବେ ଆମର ଅତିଥି, ଯିଏକି ଅଛନ୍ତି ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି, କପ୍ତିପଦା ମୟୂରଭଞ୍ଜରୁ, ଯାହାଙ୍କର ନାମ ହେଉଛି ତଳ ହାସଦା, ତଳ ହାସଦା ଅର ଆସ୍କା ଫଟି ମଉସା। ଆସନ୍ତୁ ଆମେ ତାଙ୍କୁ ଏଇ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଏବଂ ତାଙ୍କ ସାଙ୍ଗରେ କିଛି ଖଟା ମିଠା କଥା ଆଲୋଚନା କରିବା ତାଙ୍କର ଜୀବନକୁ ନେଇ। ଆସନ୍ତୁ ସ୍ୱାଗତ କରୁଛୁ ଆମର ଆଜିର ଅତିଥି ତଳ ହାସଦା ଅରଫ ଆସ୍କା ଫଟି ମଉସା।
E marang buru ᱟᱢᱫᱚ ᱚᱠᱟᱨᱮ ᱫᱮᱥᱮ ᱤᱢᱟᱹᱧ ᱢᱮ ᱤᱧᱚ ᱠᱷᱟᱞᱟᱜ ᱨᱮ। ᱮ ᱢᱟᱨᱟᱝ ᱵᱩᱨᱩ ᱟᱢᱫᱚ ᱚᱠᱟᱨᱮ ᱫᱮᱥᱮ ᱤᱢᱟᱹᱧ ᱢᱮ ᱤᱧᱚ ᱠᱷᱟᱞᱟᱜ ᱨᱮ। ᱫᱤᱱ ᱫᱤᱱᱚ ᱥᱮᱛᱟᱜ ᱟᱹᱭᱩᱵ ᱟᱢᱤᱧ ᱱᱮᱦᱚᱨ ᱢᱮᱭᱟ, ᱫᱤᱱ ᱫᱤᱱᱚ ᱵᱮᱨᱮᱱ ᱛᱟᱨᱟ ᱟᱢᱤᱧ ᱫᱷᱮᱭᱟᱱ ᱢᱮᱭᱟ। ᱮ ᱢᱟᱨᱟᱝ ᱵᱩᱨᱩ।
ଛୁଆ, ମୁଁ ଏଠି ଏନେ ବସୁଛି, ହଁ।
ଏ ନା ମଉସା, ନା ମଉସା, ଆପଣ ଆସନ୍ତୁ, ଆପଣ ଉପରେ ବସନ୍ତୁ, ବସନ୍ତୁ, ଉପରେ ବସନ୍ତୁ ଆପଣ। ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମରେ କପେ ନାଲି ଚାହା ଟିକେ କଥା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତିଥି, ଆଜିର ଅତିଥି ତଳ ହାସଦା ଅରଫ ଆସ୍କା ଫଟି ମଉସା। ଆସନ୍ତୁ ତାଙ୍କ ସାଙ୍ଗରେ କିଛି ଅନୁଭୂତି ବଖାଣିବା ଏବଂ ଆଲୋଚନା କରିବା ଆମର ଏଇ କାର୍ଯ୍ୟକ୍ରମରେ। ମଉସା, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମରେ, ଆପଣଙ୍କୁ ନମସ୍କାର।
ଜୁହାର ଗେ, ଜୁହାର ଗେ, ଜୁହାର ଗେ। ଏ ଛୁଆ, କିସ କଥା ମତେ କାହିଁକି ଡାକିଛୁ କହନା? ମୁଁ ଶୀଘ୍ର ଘରକୁ ଯିମି ଯେ କିସ ପଚାରିବୁ ତୁ ମତେ? ଯେନେ କପ୍ତିପଦା ବସରେ ଯେ ଟିକେ ଉଠେଇ ଦବୁନି?
ନିଶ୍ଚୟ ମଉସା, ଆମେ ଆପଣଙ୍କୁ କାର୍ଯ୍ୟକ୍ରମ ସରିଲା ପରେ କପ୍ତିପଦା ବସରେ ଉଠେଇଦେବୁ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ହଇ ହଇ ହଇ।
ମଉସା, ଆପଣଙ୍କ ବ୍ୟାଗଟା ଆପଣ ଏଇଠି ରଖିଦିଅନ୍ତୁ।
ହଇ ହଇ ହଇ, ଓ ହୁଁ।
ମଉସାକୁ ଆମର ପ୍ରଥମ ପ୍ରଶ୍ନ, ମଉସା ଆପଣ କୁହନ୍ତୁ, କଣ ପାଇଁ ଆପଣଙ୍କର ନାମକରଣ ଆସ୍କା ଫଟି ମଉସା? ଏ ନାମକରଣ ପଛରେ କଣ ଅଛି ରହସ୍ୟ, ଟିକେ ଆମ ଦର୍ଶକ ମାନଙ୍କୁ ଖୋଲା ଖୋଲି ଭାବରେ କୁହନ୍ତୁ।
ଓ ବୁଝିଲୁ ନା ଛୁଆ, ଏ ଶଳା ଗୁଡାକର କିଛି ଅଛି ନା? ଆମେ ତ ମଡି ମଡିଆ ଲୋକ, ଆମେ ଟିକେ ହଉଛି ଥକା ମେଟେଇବା ପାଇଁ ବେଳେ ଅଧେ ଟିକେ ଆସ୍କା ଫୁଟି ନଉଛେ। ସେ ନା କି ଏମାନେ କିଛି ବୁଝୁନାହାନ୍ତି ନା, ଆମ କଥା କିଛି ବୁଝୁଛନ୍ତି?
ମଉସା, ଆପଣ ବେଳେ ବେଳେ ଖାଆନ୍ତି ନା ସବୁବେଳେ ଖାଆନ୍ତି?
ନାଇଁ ଯେ, ଏଇ କେତେବେଳେ ଏମିତି ଆମର ହକ ସରକାର ଷ୍ଟାମ୍ପ ଦେଇକି ବିକ୍ରି କରୁଛୁ, ମାନେ ଆମେ ତ ବି ହକରେ ଆମ ପଇସା ଖର୍ଚ୍ଚ କରି, ଧନ ଖର୍ଚ୍ଚ କରି ଖାଉଛେ ନା, କାହା ଉପରେ ଆମେ ଖାଇଛେ?
ନା ନା ମଉସା, ମଉସା, ରାଗନ୍ତୁନି, ରାଗନ୍ତୁନି, ରାଗନ୍ତୁନି ମଉସା, କୁଲ କୁଲ ଡାଉନ।
ହଇ, ସେମିତି ନାଇଁ କହିବୁ, ହଇ।
ହଁ।
ହଇ।
ମଉସା, ଆପଣଙ୍କ ପାଇଁ ବ୍ୟବସ୍ଥା ହେଇଛି ଆମର ଗରମା ଗରମ ନାଲି ଚା। ଡିଓପି ଯଥାଶୀଘ୍ର ହଗରାକୁ କହି ନାଲି ଚାହାର ବ୍ୟବସ୍ଥା କରାଯାଉ ଆମର ଆସ୍କା ଫଟି ମଉସାଙ୍କ ପାଇଁ।
ବି ସେ ଚା ଗୁଡାକ ସେଗୁଡା ମୋର କିସ ହବ ବେ? ମୋର ଜିନିଷ ମୁଁ ଆଣିଛେ ମୋର।
କଣ କଣ ମଉସା ଆଣିଛ?
ମୋର ଜିନିଷ ସିଏ ଚା ଫା ଆମେ ସେଗା ପିଏନି।
ଏ ମଉସା, ଏଇଟା କଣ?
ଆମ ଏଇଟା ଆମର ଆସ୍କା ଫୁଟିଟା।
ଏ ମଉସା, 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 ଏଇଟା ରଖନ୍ତୁ, ରଖନ୍ତୁ, ଏଇଟା ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ। ଏଇଟା ରଖନ୍ତୁ, ରଖନ୍ତୁ, ଏଠି ଗୁଡା ଚାଲିବନି, ଲୋକ ଖରାପ ଭାବିବେ।
ହଇ ହଇ।
ମଉସା, ମଉସା, ନାଲି ଚା ଟିକେ ନିଅନ୍ତୁ।
କହୁଛୁ ଯଦି ହଁ, ଟିକେ ଆନି ଆଜି ଚାଖିମି ମୁଁ।
ନାଲି ଚା ଟିକେ ହେଇଯାଉ।
ବହୁତ ଦିନ ପରେ ଯେ ମୁଁ ଟିକେ ଚା ପିଉଛୁ, ବହୁତ ଦିନ ପରେ।
ମଉସା, ଏବେ ଆମ ଦର୍ଶକ ମାନଙ୍କୁ ଟିକେ ଆପଣ ମାଉସୀଙ୍କ ବିଷୟରେ କୁହନ୍ତୁ।
ଏ ଛୁଆ, ତୋର କିଏ ମାଉସୀ କଥା ପଚାରୁଛୁ କହନା?
କାହିଁକି?
ତ ଦିଟା ମାଉସୀ।
ଦିଟା ମାଉସୀ, ହଁ।
ମଙ୍ଗୁଳି ଆଉ ସୁନି।
ଆଚ୍ଛା, ତାହେଲେ ମଉସା, ଏବେ ଆପଣ ଆମ ଦର୍ଶକ ମାନଙ୍କୁ କୁହନ୍ତୁ, ଆପଣଙ୍କର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ସେଇଟା କଥା ଛୁଆ ତୁ ପଚାରିଲୁ, ଆମର ସେ ଯୋଉ ମ୍ୟାରେଜ କଥା କହୁଛୁ, ଆମର ଟିକେ ଅଲଗା ସିଷ୍ଟମର ହବ।
ତାହେଲେ?
ଆମେ ସେ ଆମର ଯଦି ମେଳା ଫେଳା ହବ, ସେଠି ଆମେ ଯିବା, ଆମର ଯିଏଟା ପସନ୍ଦ ହେଇଛି ମାନେ ତାକୁ ଶଳା ସେଠୁ ଆମେ ଟାଣିକି ଆଣିବା।
ଟାଣି
ଟାଣିକି ଆଣିବା।
ତାପରେ ଯେ ବାହାଘରଟା ଯେ ଆମେ ହବ, ଆମେ ସେଠି ତାର ମୁଣ୍ଡର ମାଟି ମାରିଦେବା। ତାପରେ ଯେ ହଉଛି ମଙ୍ଗୁଳିନୀ ମୋର।
ତାହେଲେ ମଙ୍ଗୁଳିଙ୍କର ଏମିତି ବାହାଘର ହେଇଥିଲା ଆପଣଙ୍କର। ଆଉ ସୁନି?
ସୁନି କଥା ଯେ କହୁଛୁ, ଏ ମଙ୍ଗୁଳିଟା ଶଳା ମୋର ତ ଖାଲି ବିଛଣାରେ ନେଇ ମୁତିଲା, ମୋର ନାଁରେ ଦଉଛୁ, ତୁଇ ମୁତିଛୁ। ଶଳା ପିଟିନି ଦିନ ଏମିତି ପିଟିନି ପିଟିନି, ଏକାଥରେ ଘରୁ ବାହାର କରିଦେନି। ତାପରେ ଏଇ ସୁନି କଥା ଯେ କହୁଛୁ, ସୁନି ତାର ଘଇତା ତାକୁ ଛାଡ଼ିକି ପଳେଇ ଯାଇଛି। ଯଦି ପଳେଇ ଯାଇଛି, ସିଏ ମତେ ଟିକେ, ମୁଁ ଟୁକା ରକମ।
ଏଇଟା ତ ସତ କଥା।
ହ୍ୟାଣ୍ଡସମ୍ ଅଛି ନା, ସେ ମତେ ଦେଖିକି ପସନ୍ଦ କଲା।
ପଳେଇ ଆସିଲା।
ତାପରେ ମୁଁ ବି ତାକୁ ମାଟି ଦେଇକି ମାନେ ଗ୍ରହଣ କରିଲି ଆଉ।
ତାହେଲେ ଏବେ ଆପଣ ସାଙ୍ଗରେ ଅଛନ୍ତି?
ହୟ ହୟ।
ହଁ, ବହୁତ ଖୁସିର କଥା।
ହଁ। ଏ ଛୁଆ।
ହଁ, କୁହ।
ଏ ଗୋଟେ କଥା କହିଥାନ୍ତି ଯେ।
କୁହ କୁହ ମଉସା, କୁହ, କଣ ହେଇଛି?
ମତେ ଭାରି ଜୋର ମୁତ ନାଗିଲା।
ଓହୋ।
ମୁଁ ଆଉ ସମ୍ଭାଳି ପାରୁନି ଯେ, ବର୍ଷା ଫର୍ଷା ହେଇଯିବ ନା କି ମତେ ଲାଗୁଛି।
ରୁହ ମଉସା। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମରେ ଆମେ ନେବା ଗୋଟେ ବର୍ତ୍ତମାନ ବିରତି। ପୁଣି ଅଳ୍ପ ସମୟର ବିରତି ପରେ ପୁଣି ଆମେ ଫେରିବୁ ଆପଣଙ୍କ କାର୍ଯ୍ୟକ୍ରମ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କପେ ନାଲି ଚାହା ଟିକେ କଥାରେ। ବର୍ତ୍ତମାନ ବ୍ରେକ୍। ମଉସା, ଏଇପଟେ ସିଧା ଯିବ, ସେଇ ଯୋଉ ରୁମଟା ଅଛି, ପ୍ରଥମ ରୁମ।
ସେଠି ସେଠି
ଘର ଘର, ହଁ। ନା, ତାପରେ ଅଛି ପାଇଖାନା।
ସେଠି ମୁତି?
ନା, ସେଠି ନୁହେଁ, ତା କଡ଼ରେ ଯୋଉ ନାଳ ଅଛି, ସେଇଠି ବସିକି ମୁତି ଦବ।
ସେଠି? ଠିକ ଅଛି ନା, ସେଇଟା କହିବୁ ନା।
ଯା। ଯେତେ ଶୀଘ୍ର ପାରିବ ଆସିବ, କାର୍ଯ୍ୟକ୍ରମ ହବ।
ହଇ, ମୋର ବହିଯିବ ଯେ ହଇ।
ଏ ହଗରା, ହଗରା।
ଆଜ୍ଞା ସାର୍।
ବେ, ଇଏ ଯୋଉ ଚାହା ଦେଇଥିଲୁ, ସେଥିରେ ଚିନି ପକେଇଥିଲୁ ନା?
ଆଜ୍ଞା। ସାର୍, ସେ ଧଳା ଧଳା କଣ ସେଟା ପକେଇଦେଲି ଚାରେ ଆଉ।
ବେ, ସେଗୁଡା ଚିନି ନୁହେଁ, କୁଳାଙ୍ଗାର, ଗୁଡ଼ ବେ, ଗୁଡ଼ ଅଛି, ଚିନି।
ଏ ସାରେ, ଗୁଡ଼।
ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମ କପେ ନାଲି ଚାହା ଟିକେ କଥାରେ। ବର୍ତ୍ତମାନ ଆମେ ମଉସାଙ୍କ ସହିତ କଥା ଆଗକୁ ବଢେଇବା। ମଉସା, ଆମେ ଶୁଣିଛୁ ଆପଣ ଜଣେ ଭଲ କଳାକାର। ଆପଣଙ୍କର ଅଭିନୟ ଜୀବନ ବିଷୟରେ ଟିକେ ଆମମାନଙ୍କ ଦର୍ଶକମାନଙ୍କୁ କୁହନ୍ତୁ।
ଅଭିନୟ କଥା ଛୁଆ କାହିଁକି କହୁଛୁ?
କଣ ହେଇଛି?
ସେ ମୁଁ 30 ବର୍ଷ ହେଲାଣି ସେ ଅଭିନୟ ଫଭିନୟ ସେଗୁଡାକ ମୁଁ ସବୁ ଛାଡ଼ି ଦେଇଛି ସେ।
କାହିଁକି? ଆପଣ ବହୁତ ସୁନ୍ଦର ଅଭିନୟ କରୁଥିଲେ, ପୁଣି ଛାଡ଼ିଲେ କଣ ପାଇଁ?
ନାଇଁ, ମୁଁ ସେଇଟା ସବୁ ଭୁଲି ଯାଇଛି। ସିଏ ଭାରି ଗହନ କଥା। କେମିତି କହିବି?
ଗହନ କଥା?
ଏଇ ଯେ ସେ କ୍ୟାମେରା ଫ୍ୟାମେରା ଯେ ଏଟା ସେ ଦେଖ, କହିବନି କାହିଁକି?
କିଛି ନାହିଁ, ଏଠି କ୍ୟାମେରା ଫ୍ୟାମେରା କିଛି ନାହିଁ, ଆପଣ ଆରାମସେ କୁହନ୍ତୁ।
ହଇ, ସେଟା ହେଲା ଯେ କି ମୁଁ ତୋତେ ମାନେ ଛୁଆ ରକମ ଭାବୁଛି ନା ତୋତେ।
ହଁ, ମଉସା, ଆପଣ ନିର୍ଭୟରେ କୁହନ୍ତୁ କଣ ହେଇଛି।
ସେ ତମର ଯାତ୍ରା ଫାତ୍ରା ଏପଟେ ହଉଛି ନା?
ହଁ, ଆମର ଆଗରୁ ଛୋଟବେଳେ ମୋ ଗାଁରେ ଯାତ୍ରା ହୁଏ।
ଯାତ୍ରା ହଉଥିଲା।
ହଁ।
ସେମିତି ମୁଁ ବି ହଉଛି ସେ ଯେ ଯାତ୍ରା କରୁଥିଲି, ସିଏ ମୋର ଥିଲା ହଉଛି ଶିବ ରୋଲ।
ବାহ, ବଢିଆ, ଆପଣ ତ ଶିବ ଭଳିଆ ଦେଖାଉଛନ୍ତି। ଆଉ।
ଶିବ ରୋଲଟା ଅଛି। ତ ସିଏ ଯେତେବେଳେ ଆମର ବି ଟିକେ ମଲି ଫଲି ଖାଏ, ଆମେ ନିଶା ପାଣି ଟିକେ କରେ, ସେଦିନ ମୁଁ ଟିକେ ନିଶା ଖାଇ ଦେଇଛି।
ନିଶା ଖାଇ ଦେଇଛନ୍ତି, ଆହା।
ମାନେ ମହୁଲି ନିଶାଟା ଖାଇ ଦେଇଛି ଆଉ ନିଶାଟା ଜୋର ହେଇଯାଇଛି।
ଦର୍ଶକ ବନ୍ଧୁ,
ସେଠି ଆମର ଯେ ସିଏ ଦିଟା ରକମ ଷ୍ଟେଜ ଥିବ, ଗୋଟେ ଇଏରେ ଦିଟା।
ଡବଲ ପେଣ୍ଡେଲ।
ବାସ୍ ବାସ୍ ବାସ୍, ନି ସେଇଟା।
ହଁ, ଠିକ ଅଛି।
ସେଠି ସିଏ ଯେଟା ପଛରୁ ଯେ ପ୍ୟାଣ୍ଡେଲଟା
ଡବଲ ପେଣ୍ଡେଲ, ଡବଲ ପେଣ୍ଡେଲ ସେଟା କୁହନ୍ତି ମଉସା, ଡବଲ ପେଣ୍ଡେଲ।
ସେଠି ଗୋଟେ ସିଏ ଡେସ୍କ ରକମ ଅଛି।
ହଁ, ସେ ଡାଇସ୍ ଥାଏ, ଡାଇସ୍।
ଡାଇସ୍।
ଡାଇସ୍ ଥାଏ।
ସେଇଟା।
ହଁ।
ପଛପଟେ ତୋର ଖାଲି ଲେଖା ବାହାରୁଛି ସବୁ।
ହଁ, ଡାଇସ୍ ପରେ ଲେଖା ବାହାରେ।
ଲେଖା ବାହାରୁଛି ସେଇଟା।
ପ୍ରଥମେ ଯେତେବେଳେ ନାଟକ ଆରମ୍ଭ ହୁଏ, କାଷ୍ଟିଂ କାଷ୍ଟିଂ ସେଟା କୁହନ୍ତି।
ହୟ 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 ହୟ।
ହଁ ହଁ ଠିକ।
ତାପରେ ସେ ଯୋଉ ଲାଇଟ୍ ଫାଇଟ୍ ଚାରିଆଡେ ଏକଦମ ପୁରା ଜିଗଜାଗ ହେଇକି ପଡୁଛି ମାନେ।
ଡବଲ ପେଣ୍ଡେଲ ତ, ହଁ, ଠିକ ଠିକ ମଉସା, ହଁ।
ସେଇଠି ମୁଁ ନିଶା ଖାଇଛି ନା, ମୁଁ ଆଉ ଜାଣିପାରୁନି।
କଣ ହେଲା ହେଠୁ? ହଁ ହଁ ହଁ
ସିଏ ମୁଁ ବାଘ ଛାଲ ପିନ୍ଧିଛି।
ଆପଣ ଶିବ ହେଇଥିଲେ, ବାଘ ଛାଲ ତ ପିନ୍ଧିଥିବେ, ନିଶ୍ଚିତ ପିନ୍ଧିଥିବେ, ହଁ।
ବାଘ ଛାଲ ପିନ୍ଧିଛି। ମତେ ନେଇକି ସେଠି ବସେଇ ଦେଇଛନ୍ତି ଆଉ।
କୋଉଠି, ଡବଲ ପେଣ୍ଡେଲ?
ସେ ପେଣ୍ଡାଲ, ସେ ଯୋଉ ଡାସ୍କଟା ଯୋଉ କହୁଛ, ସେ ଯୋଉ ଡାଇସ୍ ଡାଇସ୍।
ଡାଇସଟା ଯୋଉଟା ଆପଣ ବସିଲେ, ହଁ, ଠିକ ଅଛି।
ସେଠି ତ ମୁଁ ବସିଛି।
କଣ ହେଲା ହେଠୁ ତାପରେ?
ରେ ବାଙ୍ଗା, କି ମାଡ, କୁହନା କୁହନା
ମଉସା, ଆପଣ ତ ଶିବ ଭୂମିକାରେ ଅଭିନୟ କରୁଥିଲେ, ଆଉ ଆପଣଙ୍କର ତ ମାନେ ଭଲ କଳାକାର, ଆପଣ ବହୁତ ସୁନ୍ଦର ଅଭିନୟ କରିଥିବେ, ତ ମାଡ଼ କାହିଁକି ହେଲା? ଟିକେ ଆମ ଦର୍ଶକ ବନ୍ଧୁ ମାନଙ୍କୁ କୁହନ୍ତୁ, ଏ ମାଡ଼ ପଛର କଣ ଥିଲା ରହସ୍ୟ?
କୁହନା ରେ ବାପୁ, କି ଭଙ୍ଗା ରେ, କି ମାଡ, ମୁଁ ଆଉ ଭୁଲି ପାରୁନି ସେଟା ଯୋଉ।
ନା ମଉସା, ସେଟା କାନ୍ଦନ୍ତୁନି, ଆଉ କୁହନ୍ତୁ।
ମାନେ ସିଏ ତାର ଚାରିପଟ ଲାଇଟ୍ ପଡିଛି, ମୁଁ ସେଠି ପେଣ୍ଡ ସେ ଡାଇସରେ ବସିଛି।
ଡବଲ ପେଣ୍ଡେଲ।
ତାପରେ ଯୋଉ ମାଡ।
ନା ନା ନାଇଁ, କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ କଣ ହେଇଛି?
ସେ ବାଘ ଛାଲ ପିନ୍ଧିଛି ମୁଁ।
ହଁ, ବାଘ ଛାଲ ଆପଣ ପିନ୍ଧି ଶିବ ହେଇଥିଲେ, ବାଘ ଛାଲ ପିନ୍ଧିଥିବେ।
ଶିବ। ଶିବ ହେଇଛି ମୁଁ, ଏମିତି ଗୋଡଟା କରିକି ଏମିତି କରିକି ମୁଁ ବସିଛି।
ହଁ, ଏମିତି, ହଁ, ଠିକ ଅଛି, ହଁ, ବସିଥିଲେ।
ଏମିତି କରିକି ବସିଛି, ମାନେ ସିଏ ଯେ ମାଡ଼, ଚାରିପଟୁ ଲାଇଟ୍।
କାହିଁକି? ଆପଣ ତ ଶିବ ହେଇଥିଲେ, ପୁଣି ମାଡ଼ କଣ ପାଇଁ ହେଲା?
ସେ ଛୁଆ କହନା, ସିଏ ତମର ମାନେ କିସ କହିବେ, ମାନେ ସେଇ ଯେ ଜିନିଷଟା ତମର ଯେ କୁହନ୍ତି ନା ଯେ ପେଟ ତଳେ ଯେଟା ଯେ ପିନ୍ଧନ୍ତି ଆଉ ଗୋଟେ।
Underwear, underwear.
ଆରେ ନା ବେ, ସେଟା କିସ ସେ ଚୁଡ଼ି ଫୁଡ଼ି ନା କିସ ଯେ?
ମଉସା, ଏଟା ଚଡି କହନ୍ତି, ଚଡି।
ହଁ, ଚଡି। ଚଡି।
ଓହୋ, ହଁ, କଣ ହେଲା ଏଠୁ?
ଏ ସେଇଟା ଯେନେ ମୁଁ ପିନ୍ଧିନି ଆଉ ଲାଇଟ୍ ପଡୁଛି ଏନେ ପୁରା ତଳୁ ଉପରକୁ, ମୁଁ ଆଉ ମାଡରେ ଭଙ୍ଗା, ମୁଁ ମୁଣ୍ଡ ଖରାପ।
ଆଉ ମଉସା, ଆପଣ ଗୋଡ ଟେକିକି ବସିଛନ୍ତି, ତଳୁ ଲାଇଟ୍ ପଡିଛି, ଆପଣ ଭିତରେ କିଛି ପିନ୍ଧି ନାହାନ୍ତି।
ଲାଇଟ୍।
ଦର୍ଶକ ବନ୍ଧୁ, ମାଡ଼ ତ ହବା ସ୍ୱାଭାବିକ। ହଉ ମଉସା, ହଉ ମଉସା। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ ଆମ ମଉସା କେମିତି ଜଣେ ଜଘନ୍ୟ କଳାକାର। ସିଏ ତାଙ୍କର ସୁନ୍ଦର କଳାକାର ମାଧ୍ୟମରେ କେମିତି ଦର୍ଶକ ମାନଙ୍କୁ ଗାଁ ଯାତ୍ରାରେ ସାକ୍ଷାତ ଶିବ ଦର୍ଶନ କରାଇ ଦେଇଥିଲେ ଏବଂ ମାଡ଼ ଖାଇଲା ପରେ ତା ପରଠୁ କଳାକାର ଜୀବନର ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି। ଏବେ ଆସନ୍ତୁ ମଉସାଙ୍କ ବିଷୟରେ ଜାଣିବା, ସେ କେମିତି ଚଳନ୍ତି। ମଉସା, ଆପଣଙ୍କୁ ପ୍ରଶ୍ନ, ଆପଣ କେମିତି ଚଳନ୍ତି? ଆପଣଙ୍କର ବେଉସା କଣ? କଣ କାମ କରନ୍ତି?
ଏଇ ଯେ ଆମର ଏଇ ତ ଜଙ୍ଗଲ ଫଙ୍ଗଲରେ ଆମେ ରହିଛେ ଏଠି। ଆମେ
ଆପଣଙ୍କର ଜଙ୍ଗଲ ଏରିଆ, ଜଙ୍ଗଲ।
ଚାଷ ବାସ, ଆମ ଜମି ଅଛି, ଚାଷ ବାସ କରେ, ମୂଲ୍ୟ ଲାଗେ, ଏମିତି କରିକି ଆମେ
ନା ମଉସା, ଆପଣ ମିଛ କହୁଛନ୍ତି। ଆମେ ଶୁଣିଛୁ ଆପଣଙ୍କ ବିଷୟରେ କିଛି ଅଲଗା ଖବର। ଆପଣ ଜଙ୍ଗଲରୁ ଚୋରାରେ କାଠ ବିକ୍ରି କରନ୍ତି।
କିଏ କହିଲା ଏ ତୋତେ ଯେ? ହଁ, ତାକୁ ଚିରି ଦେବି ମୁଁ। ଚିହ୍ନେ ସେ ମତେ ଯେ ଆମକୁ କହୁଛୁ, ମତେ ଚୋରି କହୁଛୁ।
ରାଗନ୍ତୁନି,
ଆମେ ସେମିତି କରୁଛେ କି? ଆମେ ସେମିତି କିଛି ବି କରିନେ।
ରାଗନ୍ତୁନି, ଜମା
ଆମେ ହାଣିଦେବି ମୁଁ।
ନା ମଉସା, ହଣା କଟା।
ପୁରା ଚିରି ଦେବି। ଏଠି ମତେ କ୍ୟାମେରା ଆଗରେ କହୁଛୁ, ମୁଁ ଚୋରି କରୁଛି।
ମଉସା, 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 ଆମ କ୍ୟାମେରା ବନ୍ଦ ଅଛି, ଆପଣ ରାଗନ୍ତୁନି, କେହି ଜାଣିବେନି।
ମତେ ଚୋର କରୁଛୁ, ଚୋର କରୁଛି ମତେ। ନାଇଁ, ମୁଁ ସେମିତି ହାଣିଦେବି ମୁଁ।
ମଉସା, ଆପଣ ରାଗନ୍ତୁନି। ମଉସା, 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 ଆପଣ ରାଗନ୍ତୁନି।
ପୁରା
କୁଲ ଡାଉନ, କୁଲ ଡାଉନ। ମଉସା, ମଉସା ଟିକେ ରାଗି ଯାଇଛନ୍ତି ଦର୍ଶକ ବନ୍ଧୁ। ମଉସା, ବର୍ତ୍ତମାନ ଆମେ ପୁଣି କାର୍ଯ୍ୟକ୍ରମ ଆଗକୁ ନବା, ଆପଣ ଜମା ରାଗନ୍ତୁନି। ପୁଣି ଗୋଟେ ଛୋଟ ବ୍ରେକ୍। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମ କପେ ନାଲି ଚା ଟିକେ କଥା। ମଉସା ବର୍ତ୍ତମାନ ରାଗି ଯାଇଥିଲେ। ମଉସା, ଆପଣ ରାଗନ୍ତୁନି। ଏଠି ଆପଣଙ୍କ କଥା କେହି ଜାଣୁନାହାନ୍ତି, କେହି ଶୁଣୁନାହାନ୍ତି। ଆମର କ୍ୟାମେରା ବନ୍ଦ ଅଛି। ଆପଣ ଆରାମସେ ମନ ଖୋଲି କୁହନ୍ତୁ। ବିଲକୁଲ ବି ଏଠି ସଂକୋଚ କରିବାର, ଡରିବାର, ରାଗିବାର କିଛି କାରଣ ନାହିଁ।
ତୋର ଛୁଆ, ମତେ ସତ କହନା, କ୍ୟାମେରା ବନ୍ଦ କରିଦେଇଛ ନା ଏଠି କେହି କିଛି କରୁନାହାନ୍ତି ତ?
କ୍ୟାମେରା ବନ୍ଦ ଅଛି, କ୍ୟାମେରା କିଛି କେହି କରୁନାହାନ୍ତି ମଉସା, କ୍ୟାମେରା ବନ୍ଦ ଅଛି।
ତାହେଲେ ଛୁଆ ଶୁଣ, ତୋର ଯେ ଘର କରୁଛୁ।
ହଁ, ଗୋଟେ ଘର କରିଛି ମୁଁ।
ଖଟ, ଝରକା, କବାଟ, ଏଇ ଯୋଉ ତୋର ଯାହା ମାନେ କାଠର ନାଗୁଛି ପୁରା ଶାଳ, ପିଆ ଶାଳ ଏକଦମ ଦେଇଥିଲା, ଆମେ କହୁଛେ ଦାମୀ କାଠ।
ହଁ, ଦାମୀ କାଠ।
ଯଦି ତୋର ଦରକାର ହେଲେ ମତେ କହିବୁ, ମୁଁ ତୋତେ ଦେବି।
ଆପଣ ଯୋଗେଇ ଦେବେ?
ହଁ, କେତେ ଦରକାର ଯେ?
ମଉସା, ଏଇ ସବୁ ଜିନିଷ ଚୋରାରେ?
କି କଥା କହିଛୁ? ଆମେ ସେଟା ମୁଁ କେତେ ଦରକାର
ନାଇଁ, ଆପଣଙ୍କର ପୋଲିସ ଆଉ ଜଙ୍ଗଲ ବିଭାଗ?
ସେଗୁଡାକ କିସ କହିବେ? ସିଏ ଆମର ସିଏ ଅଛି ଆମର ଭିତରେ ଭିତରେ ଆମର ଅଛି।
ଆପଣଙ୍କ ସାଙ୍ଗରେ ମିଶିଛନ୍ତି?
ସିଏ ଆମେ ଗୋଟିଏ ଫୋଟିଏ ଦେଇ ସିଏ ଆମେ ବିକ୍ରି କରେ, ସିଏ ଜାଣିଛନ୍ତି। ଆମେ ସେଟା ତାଙ୍କୁ କରାଯାଇଛି, ମାନେ ତାଙ୍କର ଆମ ଭିତରେ।
ତାହେଲେ ଆପଣ ଜଙ୍ଗଲ ବିଭାଗ ସାଙ୍ଗରେ, ପୋଲିସ ସାଙ୍ଗରେ ମିଶିକି ଏ କାମ କରୁଛନ୍ତି?
ଆମେ ଜାଣିକି କରୁଛେ ଏଇଟା। ଆମେ କ୍ୟାମେରା ଫ୍ୟାମେରା ଯେମିତି କିଛି
ନା, କିଛି ମଉସା, କ୍ୟାମେରା ଫ୍ୟାମେରା ବନ୍ଦ ଅଛି।
ଏଟା ମାନେ ସବୁ ଜାଣିବେ ନା କଥାଟା
କାଳିଆ ମୁତିବା ପାଇଁ ଯାଇଛି, କ୍ୟାମେରା ବନ୍ଦ
ହଁ, ସେଇଟା ଆମର ମୁଁ କହୁଛୁ, ଆମର ସେଟା ଭିତରେ ଆମର ଅଛି। ତାଙ୍କ ସାଙ୍ଗରେ ଆମର ସେ ଯେ ବନ ବିଭାଗ କହୁଛୁ, ପୋଲିସ କହୁଛୁ, ସେମାନଙ୍କ ସାଙ୍ଗରେ ଆମର ଭିତରେ
ସେମାନେ ଆପଣଙ୍କ ପାଖରୁ ମୋଟା ଅଙ୍କର ବଟି ନଉଥିବେ।
ନଉଛୁ, ଆମ ପାଖରୁ ନଉଛୁ।
ଦେଇକି ଆପଣଙ୍କ ଦ୍ୱାରା କାମ କରାଉଛନ୍ତି।
କାମ କରୁଛନ୍ତି ଆମ ଦ୍ୱାରା। ଆମେ ନ କଲେ ସେମାନେ କେମିତି କରିବେ? ସେମାନେ ସରକାରୀ ଚାକିରି କରୁଛି ନା କଥାଟା ବୁଝ, ହଁ।
ଠିକ ଅଛି, ଠିକ ଅଛି। ଠିକ, ଠିକ, ଠିକ। ହଁ, ମଉସା, ଏବେ କାର୍ଯ୍ୟକ୍ରମକୁ ପୁଣି ଥରେ ଆଗେଇ ନେବା ଏବଂ ମଉସାଙ୍କ ଠାରୁ ବୁଝିବା। ମଉସା, ଆପଣ ଆମ ସରକାର ବହୁତ କିଛି କରୁଛନ୍ତି, ଆପଣଙ୍କ ପାଇଁ କଣ ଆଉ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି? ସେ ସରକାର ଆପଣଙ୍କ ପାଇଁ ସେଇଟା କଲେ ଆପଣ ବହୁତ ଉପକୃତ ହେବେ ବା ଖୁସି ହେବେ। ଟିକେ ଆମର ସରକାରକୁ ଜଣାନ୍ତୁ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ।
ଇଏ ପଚାରିଲୁ ଛୁଆ, ମୁଁ ତୋର କହୁଛି, ତୋର ଏଇ ଯୋଉ ଛୁଆମାନଙ୍କ ଜରିଆରେ ମୁଁ ସରକାରକୁ କହୁଛି।
ସରକାରକୁ ଆପଣ ଜଣେଇବେ। ଆପଣଙ୍କର କଣ ଇଚ୍ଛା ରହିଛି ବା କଣ କରିବେ ସରକାର ଆପଣଙ୍କ ପାଇଁ?
ଆମର ପ୍ରତ୍ୟେକ ଆମ ଗାଁ ଗୁଡାକର, ଆମର ପ୍ରତ୍ୟେକ ଗାଁ ଛକର ସିଏ ଗୋଟେ ଗୋଟେ ଟାଙ୍କି କରୁ।
ପାଣି ଟାଙ୍କି, ପାଣିର ସୁବିଧା ପାଇଁ ତ?
ନା।
ଆଉ?
ଆସ୍କା ଫୁଟି ଟାଙ୍କି।
ଓହୋ।
ସେଟା ଆମକୁ ତ ସରକାର ଚାଉଳ, ଡାଲି ସବୁ ମାଗଣା ସରକାର ବି ମଦ ବିକ୍ରି କରୁଛୁ, ସିଏ ବି ଦଉଛୁ, କିନ୍ତୁ ପଇସା ନଉଛୁ।
ସବୁ ଆପଣଙ୍କୁ ଦେଲା। ହଁ, ହଁ।
ମୁଁ କହୁଛୁ ସେଇ ଆସ୍କା ଫୁଟି ଟାଙ୍କିଟା ମାଗଣା କରୁ।
ଗୋଟେ ଟାଙ୍କି କରିଦବ। ହଁ, କଣ ଲାଭ ହବ?
ଆମର ମନ ହବ ସିଏ ନଳଟା ଖୋଲିବା, ଗିଲାସ ନବା, ପିଇବା, ଫେର ବନ୍ଦ କରିଦବା। ଆମର ସେଇଟା ହିଁ ଦରକାର।
ଦର୍ଶକ ବନ୍ଧୁ, ମଉସାଙ୍କର ଏ ମହତ୍ ଉଦ୍ଦେଶ୍ୟ, ମହତ୍ ଚିନ୍ତାଧାରା ପାଇଁ ଆମେ ଧନ୍ୟବାଦ ନ ଦେଇ ରହିପାରୁନୁ ମଉସାଙ୍କୁ, ଆସ୍କା ଫଟି ମଉସା, ଆମର ତଳ ହାସଦା ମଉସାଙ୍କୁ। ମଉସା, ଆପଣ ବହୁତ ସୁନ୍ଦର ଚିନ୍ତାଧାରା। ଆପଣଙ୍କ ଏ ଚିନ୍ତାଧାରାକୁ ଯଦି ସରକାର ଗ୍ରହଣ କରିବେ, ଆମ ଦେଶ ନିଶ୍ଚିତ ଆଗେଇବ। ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି ଆମ କାର୍ଯ୍ୟକ୍ରମରେ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଦେଖା ହବ ଆପଣମାନଙ୍କ ସାଥିରେ ନୂଆ ଏକ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ନମସ୍କାର। ଇଏ ମକରା ଦାସର ନମସ୍କାର।
ଜୁହାର।
କେଶ ତୋର କଳା ଭଉଁରୀ, ଆଖି କହେ।